ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସିଛି ବର୍ତ୍ତମାନ, ଦେଖ, ମୁଁ ବର୍ତ୍ତମାନ ଆସିଥିଲି, ଦେଖ, ମୁଁ ତଳ ଫ୍ଲୋରକୁ ବର୍ତ୍ତମାନ ଆସିଛି ଜଗନ୍ନାଥ ଇଲେକ୍ଟ୍ରିକାଲକୁ। ତାଙ୍କ ମାନେ ଯିଏ ଦୋକାନର ମାଲିକ, ତାଙ୍କ ସହିତ ଟିକେ ଇଣ୍ଟ୍ରୋଡକ୍ସନ୍ ହେଇଯିବା, ଚାଲନ୍ତୁ। ଦେଖନ୍ତୁ, ଭିଡ଼ ସବୁବେଳେ ଭିଡ଼ ରହୁଛି ଦୋକାନ, ମାନେ କାହିଁକିନା ବେଲଅଣ୍ଠା ଏରିଆରେ ପୁରା ଫେମସ୍ ଅଛି ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ। ଆଉ ଦେଖନ୍ତୁ ସାର୍ଙ୍କ ସହିତ। Sir, welcome, welcome my YouTube channel. ଆଉ ଦେଖନ୍ତୁ, ସ୍ମାଇଲ୍ଟା ଭଲ ଲାଗୁଛି। ଆଉ ଲୋକ ସବୁବେଳେ ଦେଖନ୍ତୁ ଭିଡ଼ ରୁହନ୍ତି। ଆଉ କାମ ତ ଚାଲିଛି, ଏନି ଟାଇମ୍ କାମ ରହିଥାଉଛି। ଆଉ ଏନିଥିଙ୍ଗ ସବୁ ଜିନିଷ ରଖିଥାଉଛନ୍ତି। ଦେଖନ୍ତୁ, ଅଲ୍ ଭେରାଇଟି, ଯେକୌଣସି ଜିନିଷ ଆପଣ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ସବୁ ପାଇପାରିବେ। ଦେଖନ୍ତୁ, ମାନେ ଆଉ କେଉଁ ଜିନିଷ ଏମିତି ନାହିଁ ଯେ ଆପଣ ଖୋଜିଲେ ମାନେ ମିଳିବ ନାହିଁ ବୋଲି। ଦେଖନ୍ତୁ, ଫ୍ୟାନ୍ ଆଇଟମ୍, ଗ୍ରାଇଣ୍ଡର, ଏଇଟା କ'ଣ, ଏଇଟା ଦେଖନ୍ତୁ, ଗ୍ରାଇଣ୍ଡର, ଫ୍ୟାନ୍, କୁଲର, ଏସବୁ ଆଇଟମ୍ ରଖନ୍ତି। ଆଉ ଆଜ୍ଞା, ଆଉ ଦୋକାନ କରିବାର କେତେ ବର୍ଷ ହେଲାଣି?
30 ବର୍ଷ।
ମାନେ 30 ବର୍ଷ ହେଇସାରିଲାଣି ଅଲରେଡ଼ି। ଆଉ ମାନେ ଦେଖନ୍ତୁ ଭାଇ, ଏଇଟା ହେଉଛି ବେଲଅଣ୍ଠା। ଦେଖନ୍ତୁ, ବେଲଅଣ୍ଠା ଆମର ମେନ୍ ବଜାର ଏଇଟା। ମାନେ ଆମର ଏଇଟା ଯେଉଁ କ'ଣ ବାଙ୍କି ବଜାର, ବାଙ୍କି ବଜାର ଫ୍ରଣ୍ଟରେ ସେଇ ଦୋକାନ କରିଛନ୍ତି। ଆପଣ ତ ଫାଷ୍ଟ ଦେଖେଇଛି ଆପଣଙ୍କ ଫ୍ରଣ୍ଟଟା, ଜଗନ୍ନାଥ ଇଲେକ୍ଟ୍ରିକାଲ। ଆଉ ଯଦି ଆପଣ କେବେ ଆସନ୍ତି ଭିଜିଟ୍ କରିବା ପାଇଁ, ଦେଖନ୍ତୁ, ଏଇଠି ଆସନ୍ତୁ, ଭଲ ସର୍ଭିସ୍ ବି ଦିଅନ୍ତି। ମାନେ ବହୁତ ଦୂର ଆଡ଼ୁ, ଭଞ୍ଜନଗରରୁ ବି ଲୋକ ଆସନ୍ତି ଏଇଠିକୁ, ମାନେ କାହିଁକିନା ତାଙ୍କର ଖାସ୍ ହେଉଛି ତାଙ୍କ ସର୍ଭିସ୍ ଭଲ ରୁହେ। ଆଉ ମାନେ ଏନିଥିଙ୍ଗ ଜିନିଷ ରଖନ୍ତି ଆପଣ। ଆଉ 30 ବର୍ଷ ଭିତରେ କେମିତି କ'ଣ ଜର୍ଣ୍ଣି ମାନେ ଥିଲା ଦୋକାନ କରିବାର? ଏତେ ବଡ଼ ଯୋଉ ଦୋକାନ, ମାନେ କେମିତି କ'ଣ ଆଗରୁ ଏତିକି ଥିଲା ନା ଆଉ କେମିତି କ'ଣ ଷ୍ଟାର୍ଟ କେମିତି ହେଇଥିଲା ଫାଷ୍ଟ?
ଛୋଟରୁ ଷ୍ଟାର୍ଟ।
ଆଜ୍ଞା?
ବହୁତ କମ୍ ଇଏରୁ ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ ହେଇଥିଲା।
ହଁ।
ଆପଣ ସେତେବେଳେ କେତେ ଏଜ୍ ହେଇଥିଲା, କେତେ ଟାଇମ୍ରୁ ମାନେ ଆରମ୍ଭ କରିଥିଲେ ଦୋକାନ?
22 ବର୍ଷ ହେଇଥିଲା।
22 ବର୍ଷରୁ ଆଜ୍ଞା ଆରମ୍ଭ କରିଛନ୍ତି। ଆଜି 22 ବର୍ଷର, ମାନେ 30 ବର୍ଷର ଜର୍ଣ୍ଣି ଆଜି ଏତିକି ହେଇଛି। ଦେଖନ୍ତୁ, ଏଇ ଜିନିଷ ବଲ୍ଠୁ ଆରମ୍ଭ କରି ଫ୍ୟାନ୍, ଗ୍ରାଇଣ୍ଡର, କୁଲର ଫୁଲର, ମେସିନ୍ ଫେସିନ୍ ସବୁ। ଦେଖନ୍ତୁ, ଗୋଟେ ଏଲଇଡି ବି ଲଗେଇଛନ୍ତି।
Sales and service.
Home service ଦେଉଛନ୍ତି, ସେଲ୍ଫ ସର୍ଭିସ୍ ଦେଉଛନ୍ତି। ଆଉ ସେଠି କ୍ୟାମେରା ବି ରଖିଛନ୍ତି, ଲଗେଇଛନ୍ତି, କାହିଁକିନା ମାନେ ପ୍ରୋଟେକ୍ସନ୍ ପାଇଁ, ମାନେ ବାହାରେ ଚୋରି ହାରି ଯେ କିଛି ହେଉଛି ବୋଲି ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ସିଏ ବି ଲଗେଇଛନ୍ତି CCTV camera. ଦେଖନ୍ତୁ, ITI ପିଲାମାନେ ବି ଆସିଛନ୍ତି, କାହିଁକିନା ଟ୍ରେନିଂ ସେଣ୍ଟରଟା ଉପରେ ଅଛି। ଆଉ ହ୍ୟାଲୋ, ଆଉ କ'ଣ କାମ ଚାଲିଛି?
କାମ ଚାଲିଛି, ବାଇଣ୍ଡିଂ ଚାଲିବ।
ହଁ, ପ୍ରଥମେ ମୁଁ ତମ ନାଁଟା ପଚାରିଦେବି ଭଲ ଲାଗିବ। କ'ଣ ହେଇଛି ତମ ନାଁ?
ଜଗନ୍ନାଥ ନାୟକ।
ଆଉ ଏଇଠୁ ମାନେ ଏଇଟା ଦୋକାନ ଆରମ୍ଭ କଲେଣି?
ମୋ କାମ ଷ୍ଟାର୍ଟ କରିବାର 9 ବର୍ଷ ହେଇଯିବ ମୋର।
9 ବର୍ଷ ହେଇସାରିଲାଣି।
ଷ୍ଟାର୍ଟିଂ ମାନେ ଶିଖିବାଠୁ।
ଓ, ଏଇଠି କରିଥିଲେ ନା ଆଉ ଆଗରୁ ଆଉ କୋଉଠି ଯାଇ ଶିଖିଥିଲେ?
ନାଇଁ, ଏଠି ମୁଁ ଶିଖିଥିଲି, ଏଠି ବି ଅଛି।
ଓହୋ, ଏଇଠି ଆଜ୍ଞା ମାନେ ଶିଖି ଏଇଠି ଅଛନ୍ତି, ନାଇଁ କି?
ITI ସରିଲା ପରେ ଏଠି ଆସି।
ହେଲେ ITI କରିଛନ୍ତି ନା ମାନେ ବିନା ITIରେ କୁଆଡ଼ୁ ଶିଖିଛନ୍ତି?
ନାଇଁ, ITI କରିକିରି ଏଠି ଆସି ରହିକିରି ପ୍ରାକ୍ଟିକାଲ ଶିଖୁଥାଏ। ଇଏ ଆଜି କାମ ଚାଲିଛି ଆଉ।
କାମ ଚାଲିଛି। ଏଇଟା କ'ଣ ବର୍ତ୍ତମାନ କାମ ଚାଲିଛି?
ଏଇଟା ଷ୍ଟାଣ୍ଡ ଫ୍ୟାନ୍, ଆମର ଉଷା ଷ୍ଟାଣ୍ଡ ଫ୍ୟାନ୍। ବାଇଣ୍ଡିଂ ହବ।
କ'ଣ ବାଇଣ୍ଡିଂ ଚାଲିଛି ତାର, ନାଇଁ କି?
ହବ।
ଏ ଅଲରେଡ଼ି ବାଇଣ୍ଡିଂ ହେଇଯାଇଯିବ, ନାଇଁ କି ଇଏ?
ଏରାକ ବାଇଣ୍ଡିଂ, ଏଟା ସିଲିଂ ଫ୍ୟାନ୍।
ଇଏ ସିଲିଂ ଫ୍ୟାନ୍ର, ନାଇଁ କି? ଓହୋ, ହେଲେ କେମିତି କ'ଣ ମାନେ ବିଜନେସ୍ କେମିତି ଚାଲିଛି?
ବିଜନେସ୍ ତ ଏବେ ଶୀତ ଦିନ ସେମିତି ଖାସ୍ ନାହିଁ। ଡାଉନ୍ ଅଛି।
ଡାଉନ୍ ଅଛି, ନାଇଁ କି? କାହିଁକି ନା ଏବେ ଶୀତ ଦିନ, ମାନେ ଅଧିକା ଲୋକ ଫ୍ୟାନ୍ ୟୁଜ୍ କରୁନଥିବେ।
ତାପରେ ଏବେ ରିସେଣ୍ଟ 4 ଦିନ ହେଲା କରେଣ୍ଟ ବି
କରେଣ୍ଟ ବି ନାହିଁ ବୋଧେ, ନାଇଁ କି? ସେଥିପାଇଁ କାମ ବି ବହୁତ ପେଣ୍ଡିଂ ଅଛି ବୋଧେ, ଏପଟ ସେପଟେ ଅଛି।
କାମ ବି ଡାଉନ୍ ବି ଅଛି। ଶୀତ ଦିନ ଫ୍ୟାନ୍ ତ ସେତିକି ଆସିବାର ନାହିଁ। ଏବେ ଖାଲି ଗ୍ରାଇଣ୍ଡର, ମୋଟର ଏମିତି ଆସିବା କଥା ଆଉ।
ଆଉ ତାହେଲେ ମାନେ ନିଜେ ଦୋକାନ ସମ୍ଭାଳୁଛନ୍ତି ନା କାହା ମାନେ ରହୁଛନ୍ତି ଏଇଠି ଅଣ୍ଡରରେ?
ନାଇଁ, ଏବେ ନିଜେ ସମ୍ଭାଳୁଛି, ବର୍ଷେ ହେଲା।
ବର୍ଷ ହେଲା ନିଜେ ମାନେ ଇଏ ମାନେ ହେଲେ ଏକା ମାନେ ଦୋକାନ କରିଛନ୍ତି ନା କିଏ ପିଲା କିଏ ରହୁଛନ୍ତି?
ପିଲା ତିନି ଚାରି ଜଣ ଅଛନ୍ତି ଆମର।
କିଏ କିଏ ଅଛନ୍ତି?
ଆମର ଭାଇ।
ଟିକେ ତାଙ୍କ ସହିତ ଟିକେ ଆମ ସହିତ ଇଣ୍ଟ୍ରୋଡକ୍ସନ କରେଇ ଦିଅ ଟିକେ।
ସରୋଜ ତାଙ୍କେ।
ସରୋଜ।
ସରୋଜ। ଆସିଛନ୍ତି, କମ ଦିନ ହେଇଛି।
ଓ, ରିସେଣ୍ଟଲି ମାନେ
ପୁରୁଣା ଲୋକ, ମାନେ 2 ବର୍ଷ ଇଏରେ ହେଲାଣି, ବିକାଶ ଭାଇ।
ବିକାଶ ଭାଇ।
ହଁ, ଆଙ୍କର ହଉଛି ମନ୍ଦାର ITI।
ବିକାଶ ଭାଇ ସିଆଡ଼େ ଅଛନ୍ତି ବୋଧେ, ଲାଜ କରୁଛନ୍ତି ବୋଧେ ଭିଡ଼ିଓ ସାମ୍ନା ଆସିବା ପାଇଁ।
ବିକାଶ।
ଓ ବିକାଶ ଭାଇ, ଆଉ କେତେ ବର୍ଷ ହେଲା କ'ଣ ଏଇଠି ରହିଲେଣି ଏଇଠି?
2 ବର୍ଷ ହେଲା ମୁଁ ରହିଲିଣି।
2 ବର୍ଷ ହେଲା। ଆଉ କେମିତି କ'ଣ କାମ ଚାଲିଛି?
ଭଲ ଭାବରେ ଚାଲିଛି କାମ।
ଭଲ କାମ ଚାଲିଛି ନାଇଁ କି? ହେଲେ ସବୁ କାମ ଶିଖିଲେଣି ନା ଖାଲି କାମ?
ଶିଖିଲିଣି, କାମ କରୁଛି ଦିଟା।
ଦିଡ଼ିଆ ଚାଲିଛି ନାଇଁ କି? ହେଲେ ଆଉ କେମିତି କ'ଣ ଲାଗୁଛି ଏଇଠି, ମାନେ 2 ବର୍ଷ ହେଲା ଯୋଉ ରହିକି ଭଲ ଲାଗୁଛି? ଆଉ ହେଲେ ଜଗା ବିଷୟରେ କ'ଣ କହିବେ ଦି ପଦ?
ଜଗା ବିଷୟ ତ ସେମିତି କିଛି ନାହିଁ, କିନ୍ତୁ ଭଲ, ସବୁ ଭଲ ଅଛି ହେଲା।
ସବୁ ଭଲ ନାଇଁ କି? ଆଉ ହେଲେ କ'ଣ ITI କରିଥିଲେ ନା କ'ଣ ଆଗରୁ?
ITI ଚାଲିଛି।
ITI ଚାଲିଛି ନାଇଁ କି? ହେଲେ ଚାଲିଛି ପ୍ଲସ୍ ଇଆଡ଼େ କାମ ବି ଚାଲିଛି ନାଇଁ କି? ବଢ଼ିଆ ବଢ଼ିଆ, ଯାହା ହଉ ତମ ଭଳିଆ ପିଲା ଏମିତି ମିଳୁ।
ଆମର ଏଇ
ମାନେ ସିଆଡ଼େ ଥିଓରି ହେଉଛି, ଇଆଡ଼େ ପ୍ରାକ୍ଟିକାଲ ବି ହେଉଛି ନାଇଁ କି? ଦିଡ଼ିଆ କାମ, ଯାହା ହଉ। ଦେଖନ୍ତୁ, ITI ପିଲା ଯେଉଁମାନେ ବି ଆଉ ଦେଖୁଥିବେ, ଦେଖନ୍ତୁ, ମାନେ ଜଗା ହେବାକୁ ଆସନ୍ତୁ, କାମ ଫାମ ଶିଖନ୍ତୁ ଆଉ ତାଙ୍କ ଭଳିଆ ଟିକେ ଏମିତିଆ ଯୋଗ୍ୟବାନ ହୁଅନ୍ତୁ ଟିକେ। ଆଉ କିଏ କିଏ ଅଛନ୍ତି ଟିକେ ଇଣ୍ଟ୍ରୋଡକ୍ସନ୍ କରେଇଦିଅ ମୋ ସହିତ ଟିକେ।
ଆଉ ଆଙ୍କେ ଆମର ସାନ ଭାଇ।
ହ୍ୟାଲୋ।
ହ୍ୟାଲୋ।
ତମ ନାଁ କ'ଣ?
ଗୋପୀନାଥ ନାୟକ।
ହଁ?
ଗୋପୀନାଥ ନାୟକ।
ଗୋପୀନାଥ ନାୟକ ନାଇଁ କି? ଆଉ ହେଲେ କ'ଣ ତ ତମେ ବି ମାନେ ଭାଇଙ୍କୁ ହେଲ୍ପ କରୁଛ ନାଇଁ କି?
ସେ ଆସିଛି, ମୋର ଗ୍ରାଜୁଏସନ୍ ସରିଲା, ଏବେ ଭାଇକୁ ଟିକେ
ପଢ଼ାପଢ଼ି ମାନେ ଚାଲିଛି ନା ସରିଲାଣି?
ପଢ଼ାପଢ଼ି ଚାଲିଛି, ଆଉ ଚାକିରି ପ୍ରିପାରେସନ୍ ଚାଲିଛି, କିନ୍ତୁ ସମୟ ମିଳିଲେ ଆସିକି ଭାଇ ଟିକେ।
ଓ, ଭାଇ ସହିତ ଟିକେ ହେଲ୍ପ କରୁଛ ନାଇଁ କି? ଯାହା ହଉ, ଏମିତି ହେଲ୍ପ କରୁଥାଅ। ହେଲେ ଆଉ ଆଙ୍କ ସହିତ ଟିକେ ଆମେ ଇଣ୍ଟ୍ରୋଡକ୍ସନ୍ ହେଇପାରିଲୁନି।
ହାଏ ଭାଇ।
ସରୋଜ ଭାଇ ଆଙ୍କ ନାଁ?
ନା, ସନୋଜ।
ସନୋଜ, ସନୋଜ ଭାଇ। ଆଉ କେମିତି କେତେ ବର୍ଷ ହେଲା ଦୋକାନରେ ରହିଲେଣି?
ମୁଁ ଏବେ 6 ମାସ ହେଲାଣି।
6 ମାସ ରିସେଣ୍ଟଲି ରହିଛନ୍ତି ନାଇଁ କି? ହେଲେ କେମିତି କ'ଣ କାମ ଫାମ ସବୁ ଶିଖିଲାଣି ନା ନାଇଁ?
ହଁ, କାମ ଏମିତିଆ ମୁଁ ଏବେ ତ କମ୍ ଦିନ ହେଇଛି ରହିବାର। ଶିଖିନି।
ଆଉ ଜଗା ଭାଇ ତମ ସପୋର୍ଟ କରୁଛନ୍ତି ନା ନାଇଁ?
ସପୋର୍ଟ କରୁଛନ୍ତି।
ହଁ, ହେଲେ ତମର କୋଉ ଗାଁ?
ଆମର କେପିଡି।
କେପିଡି ନାଇଁ କି? ମାନେ ଭାଇଙ୍କର ସେ ପାଖାପାଖି ଆଜ୍ଞା ନାଇଁ କି?
ନା, ସେଇ ଗାଁ।
ସେ ଗାଁ।
ଓ, ସେମ୍ ଗାଁ ନାଇଁ କି? ହଁ, ଠିକ୍ ଅଛି। ହେଲେ ମିଶିକି ଆସୁଛ ନା କେମିତି କ'ଣ ଆସୁଛ ଏଠିକି?
ମୁଁ ଏଠି ବେଲୁଣ୍ଠା ରହିଯାଉଛି।
ଓ, ବେଲଉଣ୍ଟାରେ ଏଇଠି ରହିଯାଉଛ ନାଇଁ? କ'ଣ ଘର ଭଡ଼ା ନାଇଁ କି?
ନା, ଅଜା ଘରେ।
ଅଜାହାରି। ହଁ, ଠିକ୍, ଭଲ କଥା।
ବାପା ବିକାଶ କହୁଥିଲି।
ଆଉ ଜଗା ଭାଇ ସହିତ ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ହେଇଯିବା।
ଯୋଉ ବାପା ଦେଇଥିଲ, ତମେ କପ୍ ହେଲେ ଦେଇଥିଲ କି?
ଆଉ କ'ଣ ପ୍ଲାନିଂ ଅଛି ଆଉ?
ପ୍ଲାନିଂ ତ ସେମିତି କିଛି ନାହିଁ, ଚାଲିଛି କାମ, ଏମିତି ବି ଚାଲିଥିବ।
କପ୍ ହେଲେ ଦେଇଥିଲ, ଗ୍ରାଇଣ୍ଡର ସହିତ କପ୍ ହେଲେ ଦେଇଥିଲ କି?
ଆଉ ଲୋକମାନଙ୍କର ସେବା କରିବାକୁ ତ ପଡୁଛି।
ବଡ କପଟା ନା ଛୋଟଟା?
ଲୋକମାନଙ୍କର ବି ସପୋର୍ଟ ଦରକାର ଆମକୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସପୋର୍ଟ ନହେଲେ କିଛି ଆଗକୁ ଯିବାଟା ମୁସ୍କିଲ।
ବହୁତ ବହୁତ କମ୍ପିଟିସନ ମାର୍କେଟ ଚାଲିଛି।
ହଁ, ନିଶ୍ଚୟ ନିଶ୍ଚୟ, କାହିଁକି ନା ମାର୍କେଟ ବି ଯୋଉ କମ୍ପିଟିସନ ହେଲାଣି, ମାନେ ଯିବାଟା ଟିକେ ମୁସ୍କିଲ ଟିକେ।
ପୁରା ଦିପଟେ ଭାନିସ୍ ପକାଇ।
ହେଲେ ବର୍ତ୍ତମାନ ଆଉ କ'ଣ ଆଗକୁ ପ୍ଲାନିଂ ସେମିତି କିଛି ଅଛି?
ପ୍ଲାନିଂ ତ ସେମିତି କିଛି ନାହିଁ, କାମ ତ ଆମର ରେଗୁଲାର ଚାଲିବ ହିଁ, ଆଉ ଆଗକୁ କିଛି।
ହେଲେ ସବୁବେଳେ ରେଗୁଲାର କାମ ଆସୁଛି ନା?
ହଁ, କାମ ଆସୁଛି।
ହେଲେ ତମ କାମ ପାଇଁ ସାଟିସ୍ଫାଇ ନା କ'ଣ କେମିତି ସାଟିସ୍ଫାଇ? ହେଲେ ଯେତେ ପିଲା ବି ଅଛନ୍ତି ବର୍ତ୍ତମାନ ସବୁ ସପୋର୍ଟ କରୁଛନ୍ତି ତ?
ସପୋର୍ଟ କରୁଛନ୍ତି, ଲୋକଙ୍କର ବି ସପୋର୍ଟ ଭଲ ହୁଅନ୍ତା।
ଯାହା ହଉ। ନାଁଟା ବି ପାଇଛନ୍ତି ଜଗନ୍ନାଥ, ଜଗନ୍ନାଥ ଭଳିଆ କାମ ଚାଲୁ।
ଲୋକମାନଙ୍କର ସପୋର୍ଟ ଦ୍ୱାରା ଆମେ ବି ଭଲରେ ଅଛୁ।
ସପୋର୍ଟ ଥାଉ। ଦେଖନ୍ତୁ, ମାନେ କୋଉମାନେ ବି ମାନେ ଆମ ବେଲଗୁଣ୍ଠା ଏରିଆରେ ଯାହା ବି ମାନେ ଦେଖନ୍ତୁ କାମ ଫାମ ଯାହା ବି ଫ୍ୟାନ୍ ହଉ, ଗ୍ରାଇଣ୍ଡର ହଉ, ଦେଖ କୋଉ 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 ଜିନିଷ ବି ବନଉଛନ୍ତି। ଭାଇ, ଆଉ କ'ଣ କ'ଣ ବନଉଛ? Fan, grinder?
Grinder, motor ଆଉ କୁଲର ମସିନ୍, ଏ ଯୋଉ ଆମର ପାଲୁ କଟର ଏ ମସିନ୍।
ଆଉ?
ଆଉ ଫ୍ରିଜ୍, ଟିଭି ବି ଆମର ଇଲେକ୍ଟ୍ରୋନିକ୍ସ କାମ ଏଠି ହଉନି।
ଓହୋ, ଇଲେକ୍ଟ୍ରୋନିକ୍ସ ସବୁ ବନଉନାହାନ୍ତି?
ନା, ଯାହା ମୋଟର ଆଇଟମ୍, ଫ୍ୟାନ୍, ଗ୍ରାଇଣ୍ଡର, motor ଏ ଟାଇପ୍ର ଜିନିଷ।
ଦେଖନ୍ତୁ ଭାଇ, ଯାହା ମାନେ ଜଗା ଭାଇ ଯାହା ବି କହୁଛନ୍ତି, ଦେଖନ୍ତୁ ସେ ତାହା ମାନେ ସେଗୁଡ଼ା ସେ ରିପେୟାରିଂ କରୁଛନ୍ତି। ଆଉ ଯଦି ଆପଣଙ୍କର କିଛି ମାନେ ପ୍ରୋବ୍ଲେମ୍, ମାନେ ଫ୍ୟାନ୍ ହଉ, ଗ୍ରାଇଣ୍ଡର ହଉ, ଯାହା ପ୍ରୋବ୍ଲେମ୍ ହେବ, ଜଗା ଭାଇ ଆସନ୍ତୁ, ଭଲ ସେ ସର୍ଭିସ୍ ଦିଅନ୍ତି ଆଉ ଲୋକମାନେ ବି ବହୁତ ସାଟିସ୍ଫାଇ ହୁଅନ୍ତି। କାହିଁକିନା କେତେ ଆଡ଼ୁ ବି ଲୋକମାନେ ଆସନ୍ତି। ମୁଁ ଶୁଣିଛି ଆମର ସେପଟୁ ଆମର କ'ଣ ଭଞ୍ଜନଗର ପାଖାପାଖି ବି ଲୋକ ଆସୁଛନ୍ତି ଏଇଠିକି। ଆଉ ଆପଣଙ୍କ କିଛି ଅସୁବିଧା ହେଲେ ଆପଣ ଆସନ୍ତୁ ଆଉ ଭଲ ସର୍ଭିସ୍ ବି ଦିଅନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇ ଜାଗାଟା ବି କେଉଁ ଜାଗାରେ ସେ ଦୋକାନ କରିଛନ୍ତି। ମୁଁ ଏଇଟା କାହିଁକିନା ତାଙ୍କେ ଉପରେ ଦୋକାନ କରିଛନ୍ତି ତ, ସେଇଥିପାଇଁ ମୁଁ ଉପରେ ବର୍ତ୍ତମାନ ଅଛି। ମୁଁ ତଳଟା ଦେଖିଦେଉଛି, ଦେଖନ୍ତୁ, ଶ୍ରୀ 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 ଲକ୍ଷ୍ମୀ ନୃସିଂହ ନୃସିଂହ ନମଃ। ଦେଖନ୍ତୁ ଏ ଗେଟ୍ଟା ଆମର, ଯେଉଁଟାକି ଆମର ବେଲଉଣ୍ଠାର, ଆମର ଯେଉଁ ବେଲଉଣ୍ଠାର ବାଙ୍କି ବଜାର, ଦେଖନ୍ତୁ ବାଙ୍କି ବଜାରର ଫ୍ରଣ୍ଟ ଯେଉଁ ଗେଟ୍ଟା ଆମର ଶ୍ରୀ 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 ଲକ୍ଷ୍ମୀ ନୃସିଂହ ନମଃ, ସେ ଗେଟ୍ର ଫ୍ରଣ୍ଟ ସେଇଠି ତାଙ୍କେ ଦୋକାନ କରିଛନ୍ତି। ଆପଣ କେତେବେଳେ ଆସି ଭିଜିଟ୍ କରନ୍ତୁ।
ଆଉ ଭଲ ବି ସର୍ଭିସ୍ ଦିଅନ୍ତି। ଦେଖନ୍ତୁ, ତାଙ୍କ ଦୋକାନ ବି ଦେଖେଇ ଦେଉଛି। ବୋର୍ଡ଼ିଂ ଅଛି, ମୁଁ କାହିଁକିନା ଉପରେ ଅଛି, ଦୋକାନଟା ବି ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ତାଙ୍କ ସେଟଅପ୍ଟା ପୁରା ଦେଖେଇ ଦେଉଛି। ଦେଖନ୍ତୁ, କୁଲର ଫୁଲର, କୁଲର ବି ବନଉଛନ୍ତି। ଏଠି କ'ଣ ଗୋଟେ ଏଲଇଡି ବି ଲଗେଇଛନ୍ତି। ମାନେ ବହୁତ ମାନେ ଫେସିଲିଟି ବି ମାନେ ଭଲ ଅଛି। ମାନେ ପିଲାମାନେ ଯେଉଁମାନେ ଯେଉଁ ବୋରିଂ ହେଉଛନ୍ତି କି ନହେଲେ କାଷ୍ଟମରକୁ ଯଦି ଗୋଟେ ଆସିବ, ଯଦି ଗୋଟେ ଫ୍ୟାନ୍ ହଉ ବା ଗ୍ରାଇଣ୍ଡର କିଛି ଯଦି ଅଧଘଣ୍ଟା ଏକ ଘଣ୍ଟା ଟାଇମ୍ ଲାଗିବ, ତ ସିଏ ବି ମାନେ ଟିଭି ଦେଖିପାରିବ, ମାନେ ଟିକେ ଟାଇମ୍ ପାସ୍ କରିପାରିବ। ସେଇଥିପାଇଁ ତାଙ୍କେ ଗୋଟେ ଏଲଇଡି ଲଗେଇଛନ୍ତି ବି। ଆଉ
ନାହିଁ, ଏବେ ଏଲଇଡି ଚାଲୁନି।
ବର୍ତ୍ତମାନ କରେଣ୍ଟ ବି ପଳେଇଛି, ନହେଲେ ଆପଣ ଚାଲୁ କରିକି ଦେଖେଇଥାନ୍ତି। ଦେଖନ୍ତୁ, ଆପଣ ଦୋକାନଟା ବି ଦେଖେଇ ଦେଉଛି ସେଟଅପ୍ଟା। ଆଉ ଜଗା ସହିତ ମୁଁ ମିଶିକି ବହୁତ ମାନେ ଭଲ ଲାଗୁଛି। ଯାହା ହଉ, ମାନେ ଏତେ କମ୍ ବୟସ ଯେଉଁ ଏତେ ଜିନିଷ କରିପାରୁଛନ୍ତି, ଯାହା ହଉ, ମୁଁ ମୋ ତରଫରୁ ତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ କ'ଣ କହିବେ ସେଇଟା ଦେଖି ଆପଣ ବି ହେଲେ ସେଇଟା ଆପଣ ସପୋର୍ଟ କରନ୍ତୁ ଜଗା ଭାଇଙ୍କୁ, ଆଗୁଆ ତାଙ୍କେ କେମିତି ଯାଆନ୍ତୁ। ଜଗନ୍ନାଥଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକୁଛି ତାଙ୍କର କେମିତି। ଆଉ ଜଗା ଭାଇ, ତମ ଏଜ୍ କେତେ ହବ?
ଏଇ 24।
24। ଦେଖନ୍ତୁ, 24 ମାନେ ବୟସରେ ଏତିକି କରିବାଟା ମାନେ ବହୁତ, ମାନେ ଲୋକମାନେ ଆଜିକାଲି ଦେଖୁଛନ୍ତି ବହୁତ ମାନେ ପିଲାମାନେ ବେକାର ହେଇକି ଅଛନ୍ତି। କିନ୍ତୁ ଜଗା ଭାଇ ଯେଉଁ ଗୋଟେ ସ୍ୱାବଲମ୍ବୀ ଗୋଟେ ଯେଉଁ ହେଇପାରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କେ ମାନେ ଏତିକି କରିକି ବି ମାନେ ଦୁଇ ତିନିଟା ପିଲା ତାଙ୍କ ସହିତ ଯେଉଁମାନେ ଯୋଡ଼ି ହେଇକି ଯେଉଁ କାମ ଯେଉଁ ଶିଖି ପାରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ଆଉ ମୁଁ ଆଶା କରୁଛି ଆପଣଙ୍କୁ ସବୁବେଳେ ଭଗବାନ ଜଗନ୍ନାଥ ଘଣ୍ଟ ଭଳିଆ ରଖନ୍ତୁ, ଏମିତି କାମ ସବୁବେଳେ ଚାଲୁଥାଉ ଆଉ ଆପଣ ଉପର ଉପରୁ ଯାଆନ୍ତୁ। ତାହେଲେ ଆମେ ଆସୁଛୁ ଜଗା ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକିରି। ଦେଖନ୍ତୁ, ITI ପିଲାମାନେ ବି ଆସିଛନ୍ତି, କାହିଁକିନା ଟ୍ରେନିଂ ସେଣ୍ଟରଟା ଉପରେ ଅଛି। କାହିଁକିନା ଜଗା ଭାଇ ଯେଉଁ ଦୋକାନ ମାନେ ଯେଉଁଠି କାମ କରୁଛି, ସେଇଠି ଯେଉଁ ଦେଖେଇଥିଲେ, ଏଇଟା ହେଉଛି ମାନେ ଫାର୍ଷ୍ଟ ଫ୍ଲୋର୍। ସେ ସେକେଣ୍ଡ ଫ୍ଲୋର୍ ଉପରେ ମାନେ କାମ କରୁଛନ୍ତି ସିଏ, କାହିଁକିନା ସାର୍ଙ୍କ ପାଖରେ ରହିକିରି ସିଏ କାମ ଅଲରେଡ଼ି ଶିଖୁଥିଲେ ଆଗରୁ। ସିଏ ଆଜ୍ଞା, ଆଉ କେତେ ପିଲା ମାନେ ଏଠି କାମ କରୁଛନ୍ତି ଏଇଠି?
8-10 ଜଣ କାମ।
8-10 ଜଣ କାମ କରୁଛନ୍ତି। ଆଗରୁ ମାନେ 30 ବର୍ଷ ଭିତରେ ମାନେ ମିନିମମ୍ କେତେ ପିଲା ମାନେ କାମ କରି ଶିଖି ଯାଇଛନ୍ତି ଏଠିରୁ?
60-70 ପିଲା ଯାଇଛନ୍ତି। ରେଗୁଲାର ଜଣେ 15 ବର୍ଷ ହେଲା ଅଛି।
ରେଗୁଲାର ଜଣେ 15 ବର୍ଷ ହେଲା ଅଛି, ଆଉ 60-70 ଜଣ ମାନେ ପିଲାମାନେ ଶିଖିକିରି କାମ ଶିଖିକି ମାନେ ତାଙ୍କ ନିଜ ଜାଗାରେ ତାଙ୍କେ ଯାଇ ଦୋକାନ ଖୋଲିଲେଣି।
ଶିଖିକି ଗଲାଣି IT।
ଆଉ ମାନେ ବହୁତ ଷ୍ଟ୍ରଗଲ୍ ବି ଆଗକୁ ତାଙ୍କେ କରି କରି ଆଜି ଏଇ ମାନେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ତାଙ୍କେ ଏଇ ଷ୍ଟେଜରେ ଆଜି। ଆଉ ITI ପିଲାମାନେ ଏବେ ବି ମାନେ ଆସୁଛନ୍ତି ବହୁତ ଲୋକ। ହଁ।
ପ୍ରାକ୍ଟିସ୍ କରିବା ପାଇଁ ITIରେ ଥିଓରି ପାଠ ପଢୁଛନ୍ତି, ଏଇଟା ହେଲେ ପ୍ରାକ୍ଟିସ୍ କରୁଛନ୍ତି ଫିଲ୍ଡ।
ହେଲେ ଖାସ କରି ITI ପିଲାମାନଙ୍କ ପାଇଁ କ'ଣ କହିବେ?
ITI ପିଲାମାନେ ଶିଖିଲେ ଏକ୍ସପିରିଏନ୍ସ ହବ।
ନାଇଁ, ତାଙ୍କେ କିଛି ଗୋଟେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କେ କିଛି ୱାରିଂ କ୍ଷେତ୍ରରେ ବା ମାନେ ଘର ହାଉସ୍ ୱାରିଂ ହଉ, ନହେଲେ ଇଲେକ୍ଟ୍ରିକାଲ ଫ୍ୟାନ୍ ଯାହା କିଛି, ତାଙ୍କେ ସବୁ ସ୍ୱାବଲମ୍ବୀ ଗୋଟେ ହେଇପାରିବେ ଗୋଟେ।
କାମ କରିବେ।
ହଉ, ଯାହା ହଉ, ଆପଣଙ୍କ ସହିତ ମିଟ୍ କରି ଭଲ ଲାଗିଲା। ଆଉ ଦେଖନ୍ତୁ, ବେଲଉଣ୍ଠାର ମେନ୍ ରୋଡ଼, ଆପଣ ବାଙ୍କି ବଜାର ଫ୍ରଣ୍ଟରେ ଜଗନ୍ନାଥ ଇଲେକ୍ଟ୍ରୋନିକ୍। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଫ୍ରଣ୍ଟରେ ଓମ୍ ଶ୍ରୀ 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 ଲକ୍ଷ୍ମୀ ନୃସିଂହ ନମଃ, ସେଇ ଗେଟ୍ ସାମ୍ନାରେ ଜଗନ୍ନାଥ ଇଲେକ୍ଟ୍ରୋନିକ୍। ମୁଁ ଆପଣ ତାଙ୍କ ଦୋକାନ ବି ମୁଁ ଦେଖେଇ ଦେଉଛି। ଆଉ ଆପଣ ଆସି କେବେ ଆସିବେ ଯଦି ଭିଜିଟ୍ କରି ଯାଆନ୍ତୁ। ବେଲଉଣ୍ଠା ଦେଖନ୍ତୁ, ଦେଖନ୍ତୁ, ମାନେ ଆମର ବାଙ୍କି ବଜାର ଫ୍ରଣ୍ଟରେ। ଆପଣଙ୍କ ସହିତ ମିଶି ବହୁତ ଆମେ ଉପକୃତ ହେଲା, ଭଲ ଲାଗୁଛି। ଯାହା ହଉ, ଏତେ ପିଲାକୁ ଯେଉଁ ଆପଣ ଯେଉଁ ମାନେ କାମ ଶିଖେଇକି ଯେଉଁ ଏଇଠୁ ଯାଇକିରି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ତାହେଲେ ଆମେ ଆସୁଛୁ, ଆଉ କ'ଣ କହିବେ ଆଜ୍ଞା?
ପୁଣି ଆଉ ଥରେ ଭିଜିଟ୍ ହଉ।
ହଉ, ସେତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।